ବ୍ରହ୍ମପୁରରୁ ରାୟଗଡ଼ାକୁ ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥର ଗୋଇବନ୍ଧ ଘାଟିରେ ଭାରସାମ୍ୟ ହରାଇ ଓଲଟିଲା 108 ଆମ୍ବୁଲାନ୍ସ ଗାଡ଼ି। ଆମ୍ବୁଲାନ୍ସଟି ବିଳମ୍ବିତ ରାତିରେ ରାୟଗଡ଼ା ଫେରିବା ସମୟରେ 30 ଫୁଟ ତଳକୁ ଓଲଟି ପଡ଼ିଛି। ଫାର୍ମାସିଷ୍ଟ ଗୁରୁତର ଆହତ ହୋଇଥିବା ବେଳେ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ସେହି ସମୟରେ ଆଉ ଏକ ଆମ୍ବୁଲାନ୍ସ ରାୟଗଡ଼ା ଫେରୁଥିଲା। ଗୁରୁତର ଫାର୍ମାସିଷ୍ଟ ଏବଂ ଡ୍ରାଇଭର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପହଞ୍ଚିଥିବା ଜଣାପଡ଼ିଛି। ଆଜି ସକାଳୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ଅନୁସନ୍ଧାନ ଜାରି ରଖିଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।